ସତୀ ଚଉରାରେ ଛିଡ଼ା ହେଲା ବେଳେ କେମିତି ସେ ଘରକୁ ପଶି ଆସନ୍ତି, କେମିତି ମୁଁ ତାଙ୍କୁ ଘରକୁ ଗଲେ ଆଦର ପାଏ, କେମିତି ଆମେ ସନ୍ଧ୍ୟା ସନ୍ଧ୍ୟା ବସିକି ଗୀତ ବିଷୟରେ ଆଲୋଚନା କରିଛୁ, କେମିତି ନୂଆ ଗୀତଟିଏ କଲେ ସେ ମୋତେ ଫୋନ୍ କରି ପ୍ରଥମେ ଶୁଣାନ୍ତି ଏବଂ କହନ୍ତି ବିଜୟ କୁହ କେମିତି ଲାଗୁଛି, ଏତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ହେଇ ଏସବୁ ଆଉ ମିଳିବନି ଆଉ କାହାଠୁ।
ନୀରବି ଯାଇଛନ୍ତି ସଙ୍ଗୀତର ଯାଦୁଗର ସ୍ୱରୂପ ନାୟକ। ସତୀଚଉରା ଶ୍ମଶାନଠାରେ ଦିଆଯାଉଛି ଗାର୍ଡ଼ ଅଫ୍ ଅନର୍। ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ଏ ନେଇ ଆମ ସହିତ ଅଧିକ ଆଲୋଚନା କରିବା ଅଛନ୍ତି କଟକର ଜିଲ୍ଲାପାଳ ନରହରି ସେଠୀ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ସ୍ୱରୂପ ନାୟକ ଏକାଧାରାରେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଅଭିନୟ ମଧ୍ୟ କରିଥିଲେ ଚଳଚ୍ଚିତ୍ରରେ?
ସ୍ୱରୂପ ନାୟକ ତାଙ୍କର ଯେଉଁ ବିୟୋଗରେ ଅପୂରଣୀୟ କ୍ଷତି ଘଟିଛି, ସିଏ ସମାଜରେ ଚଳଚ୍ଚିତ୍ର ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ବହୁ କିଛି ତାଙ୍କର ଅବଦାନ ଅଛି ଏବଂ ଯେଉଁଥିପାଇଁ କି ସେ ବିଭିନ୍ନ ଆୱାର୍ଡ଼ ବି ପାଇଛନ୍ତି। ତ ସେଇ ତାଙ୍କର ଯେଉଁ ଅବଦାନ ଥିଲା ତାକୁ ସେଥିପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଆଜି ଦିଆଗଲା।
ସାର୍, ଆପଣଙ୍କର ପିଲାଦିନ କଟିଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଆମେ ଆଗରୁ ବି ଜାଣିଛୁ। ଆପଣ କେବେଠୁ ପରିଚିତ ଥିଲେ ସ୍ୱରୂପ ନାୟକଙ୍କ ସାଙ୍ଗରେ?
ମୁଁ ଆଗରୁ ଶୁଣିଛି, ତାଙ୍କର ଗୀତ ବି ଶୁଣିଛି, ତାଙ୍କର ବିଭିନ୍ନ ଯେଉଁ ଅବଦାନ ଅଛି ସେ ବିଷୟରେ ବି ଆମେ ପଢ଼ିଛୁ ଏବଂ ଶୁଣିଛୁ ବି। ତେଣୁ ତାଙ୍କର ଯେଉଁ ସ୍ୟାଡ଼ ଡିମାଇସ୍, ଯେଉଁ ଅକାଳ ବିୟୋଗ, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଦୁଃଖଦାୟକ ଆଉ ଆମେ ସେଥିପାଇଁ ସମସ୍ତେ ମର୍ମାହତ। ଆଉ ଆମେ ଆଶା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ସାର୍, ତାଙ୍କର ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ଗାର୍ଡ଼ ଅଫ୍ ଅନର୍ ଦିଆଯିବା ପରେ ଯେମିତିକି ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ତାଙ୍କର ସ୍ମୃତି ପାଇଁ କଟକ ଆପଣଙ୍କ ତରଫରୁ କିଛି ସେଭଳି ପଦକ୍ଷେପ ନିଆଯିବ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ?
ସେଇଟା ପରେ ବିଚାର ବିମର୍ଶ କରାଯିବ, ନିଷ୍ପତ୍ତି ପରେ କିଛି ନିଆଯିବ।
ତେବେ ଆମ ସହିତ ରହିଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ, ଯିଏକି ସ୍ୱରୂପ ଦାଦାଙ୍କ ସାଙ୍ଗରେ ଦୀର୍ଘ ଦିନ ଧରି କାମ କରି ଆସିଛନ୍ତି ଏବଂ ତାଙ୍କ ବିୟୋଗରେ କାଲି ବହୁତ ମର୍ମାହତ ମଧ୍ୟ ହୋଇପଡ଼ିଥିଲେ ପ୍ରେମାନନ୍ଦ ଭାଇ। ତେବେ ଏନେଇ ଆମେ ଅଧିକ ପଚାରି ବୁଝିବା। ଭାଇ, କହିବେ ଦାଦାଙ୍କର ବିୟୋଗ ଆଜି ଶେଷକୃତ୍ୟ ସମ୍ପନ୍ନ ଚାଲିଛି?
ନିଶ୍ଚିତ ଏଇଟା ତ ଗୋଟେ ଦୁଃଖର ବିଷୟ ଆମ ଇଣ୍ଡଷ୍ଟ୍ରି ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ। କାରଣ ସେ ଏକଧାରେ ଖାଲି ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ଯେ ଜଣେ ଭଲ ଗୀତିକାର ଏବଂ ଭଲ ସିଙ୍ଗର ବି, ଭଲ ଗାଆନ୍ତି, ଭଲ ଅଭିନୟ କରିଛନ୍ତି ଏବଂ ଭଲ ସାଟାରିକାଲ ଲେଖା ହେଉ, ରୋମାଣ୍ଟିକ୍ ହେଉ, ସବୁ ପ୍ରକାର ପାରଦର୍ଶିତା ତାଙ୍କ ପାଖରେ ଥିଲା। ମୁଁ ଗୋଟେ ସୁଯୋଗ ପାଇଥିଲି ଯେ ଆଜ୍ ଏ ସଙ୍ଗୀତ ନିର୍ଦ୍ଦେଶକ ସେ ଭଲ ଗୀତ ଲେଖନ୍ତି। ମୁଁ ଯେତେବେଳେ ନୂଆ ନୂଆ କାମ କରୁଥାଏ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଗୀତ ଲେଖିବା ପାଇଁ। ସେ ମୋର ଗୋଟେ ପ୍ରୋଜେକ୍ଟରେ ଗୀତ ଲେଖିଥିଲେ, ସବୁ ଜାଣି ଅଜଣା ଗୋଟେ ପ୍ରୋଜେକ୍ଟରେ। ଏବଂ ମୁଁ ନୂଆ ନୂଆ ହିସାବରେ ଡରୁଥାଏ, ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର କାଳେ ମୋତେ ରେସ୍ପଣ୍ଡ ନ କରିବେ। କିନ୍ତୁ ତାଙ୍କର ସେ ନମ୍ରତା ଏବଂ ମୋତେ କହିଥିଲେ ଯେ ବହୁତ ଭଲ ସ୍ୱର କରୁଛ, ଯଦି କିଛି ଚେଞ୍ଜ କରିବାକୁ ହୁଏ ପ୍ରେମା ମୋତେ ଖୋଲିକି କହିବ। ସେଇଦିନ ମୁଁ ଜାଣିଥିଲି ଭଲ ମ୍ୟୁଜିକ୍ ଡିରେକ୍ଟର ତ ନିଶ୍ଚିତ, କିନ୍ତୁ ତା ସହିତ ଗୋଟେ ଭଲ ମଣିଷ। ତେଣୁ ସେ ଆଜି ସ୍ୱଶରୀରରେ ନାହାନ୍ତି, କିନ୍ତୁ ସେ ଯାହା ସୃଷ୍ଟି କରିଦେଇ ଯାଇଛନ୍ତି ସାରା ଜୀବନ ପାଇଁ ଅମର ହେଇ ଆମମାନଙ୍କ ସମସ୍ତ ପାଖରେ ରହିବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ମହାପ୍ରଭୁ ତାଙ୍କ ପରିବାରକୁ ସହିବାର ଶକ୍ତି ଦିଅନ୍ତୁ।
ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଖବର ଶୁଣିଥିଲେ, ମର୍ମାହତ ହେବା ସାଙ୍ଗରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ, ଆଉ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି।
ତେଣୁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବ ଯେ ଏତେ ବଡ଼ କଳାକାରଙ୍କୁ, ଗୋଟେ ଲେଜେଣ୍ଡାରୀ ପର୍ସନକୁ ଗୋଟେ ଗାର୍ଡ଼ ଅଫ୍ ଅନର୍ ଦେବାର ଗୋଟେ ବଡ଼, ଏଇଟା ବହୁତ ଭଲ କଥା। ଗୋଟେ କଳାକାରକୁ ସମ୍ମାନ ହିଁ ବଡ଼ କଥା, ଆଉ ବିଶେଷ କିଛି ନୁହେଁ। ତେଣୁ ନିଶ୍ଚିତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ରାଜ୍ୟ ସରକାର ତରଫରୁ ଏ ଯେଉଁ ଆୟୋଜନ କରାହେଇଛି। ଆଜି ସମସ୍ତେ କଲେକ୍ଟର ସାହେବ ଅଛନ୍ତି, ମେୟର ଅଛନ୍ତି, ସମସ୍ତେ ଅଛନ୍ତି, ପୋଲିସ ଆଡ଼ିସନାଲ୍ DCP ଅଛନ୍ତି ଅନିଲ ସାର୍, ଏବଂ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ମିଡ଼ିଆ ମାନେ ସମସ୍ତେ ଅଛନ୍ତି। ମୁଁ ଏତିକି କହିବି, ତାଙ୍କ ପ୍ରତି ସମସ୍ତଙ୍କ ଭଲ ପାଇବା, ସମ୍ମାନ ଇଏ ହେଉଛି ଗୋଟେ ସମ୍ମାନ।
ଭାଇ, ଗୋଟିଏ ଏମିତି କେଉଁ ମୁହୂର୍ତ୍ତ ଅଛି ଯେଉଁଟାକି ବାବୁ ଦାଦାଙ୍କ ସାଙ୍ଗରେ ଆପଣଙ୍କର ଚିରସ୍ମରଣୀୟ ହେଇକି ରହିବ?
ଦେଖନ୍ତୁ, ଗୋଟେ ରିଆଲିଟି ଶୋରେ ଜଜ୍ ହେଇକି ବସିଥିଲୁ, ବାବୁଦା ଥିଲେ, ମୁଁ ଥିଲି ସେ ରିଆଲିଟି ଶୋରେ ଜଜ୍ ହେଇକି। ସବିଶେଷ ମିଶ୍ର ଗୋଟେ ସିଙ୍ଗର, ତା ପାଇଁ ଗୋଟେ ଯୁକ୍ତିତର୍କ ହେଇଥିଲା। ଅନ୍ୟମାନେ ଯେଉଁ ଜଜ୍ ଥିଲେ, ବାବୁଦା ମୋତେ ସପୋର୍ଟ କରିଥିଲେ।
ଯେ ନାଇଁ ନାଇଁ, ସେ ପିଲା ଭଲ ଗାଉଛି, ପ୍ରେମା ଯେଉଁଟା କହୁଛି ଠିକ୍ କରୁଛି। ଆଜି ସେ ସବିଶେଷ ମିଶ୍ର ପ୍ଲେବ୍ୟାକ୍ ସିଙ୍ଗର। ତେଣୁ ବାବୁଦାଙ୍କ ସହିତ ତ ଦେଖନ୍ତୁ, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ସହିତ ଆଉ ଯେଉଁ ସଙ୍ଗୀତ ନିର୍ଦ୍ଦେଶକର କାମ କ'ଣ? ତେଣୁ ମୁଁ ଆଜ ଏ ମ୍ୟୁଜିକ୍ ଡାଇରେକ୍ଟର ନୂଆ ନୂଆ ତାଙ୍କ ଗୀତ ଶୁଣିବା, କୋକା ଭାଇଙ୍କ ଗୀତକୁ ଶୁଣିବା, ଯେତେକ ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ତାଙ୍କୁ ଅନୁକରଣ କରି ଆମେ ଆଜି ଆସିଛୁ ଆମେ। ଏବଂ ସେ ଯେଉଁଟା ବେଞ୍ଚ ମାର୍କ ସୃଷ୍ଟି କରିଦେଇ ଯାଇଛନ୍ତି, ତାଙ୍କୁ ଟଚ୍ କରିବା ଅସମ୍ଭବ। ତେଣୁ ସେ ଯାହା କରିଯାଇଛନ୍ତି ସେଇବାକୁ ଆମେ କିଛି ଯାହା ଭାବି ଚିନ୍ତିକିରି କରୁଛୁ। ଏବଂ ମୁଁ ଏତିକି କହିବି ଯେ ସିଏ ଗୋଟେ କିମ୍ବଦନ୍ତୀ ପୁରୁଷ ଏବଂ ଯାହା ସେ ସୃଷ୍ଟି କରିଦେଇ ଯାଇଛନ୍ତି ସେଇଟା ସେ କିମ୍ବଦନ୍ତୀ ହେଇକି ରହିବ। Thank you.
ତେବେ ଆମ ସାଙ୍ଗରେ ରହିଛନ୍ତି କଟକ ମେୟର ସୁଭାଷ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ସ୍ୱରୂପ ନାୟକ ଜଣେ
ଭାଇ, ଟିକେ ଗୋଟେ କଥା ହେବି, ଟିକେ ଛାଡ଼ି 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 ଛାଡ଼ି।
ଏବଂ ଜଣେ ଅଭିନେତା।
ଏକରେ ସ୍ୱରୂପ ନାୟକ ଏପରି ବ୍ୟକ୍ତିତ୍ୱ ଥିଲେ, କଟକ ତାଙ୍କ ପାଇଁ ଗର୍ବ ଗୌରବାନ୍ୱିତ ମନେ କରେ। ଏପରି ବରପୁତ୍ର କଟକ ସହରରେ କାଫଲାରେ ଜନ୍ମଗ୍ରହଣ କରିଥିଲେ ଫେବୃଆରୀ 8 ତାରିଖ, 18 8 ତାରିଖ ଏବଂ 1946 ମସିହାରେ। 77 ବର୍ଷ ତାଙ୍କୁ ହେଇଛି। ତାଙ୍କ ବିୟୋଗ କଟକ ପାଇଁ, ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଏଭଳି ଦକ୍ଷତାର ଲୋକ ଥିଲେ। 60ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଅଧିକାଂଶ ଫିଲ୍ମରେ ଭୂମିକା ପାଳନ କରିଥିଲେ, ନିର୍ଦ୍ଦେଶକ ବି ଥିଲେ ଏବଂ ତାଙ୍କର ସରଳ ଜୀବନଯାପନ। ମୋ ତ ସହିତ 40 ବର୍ଷ ତାଙ୍କର ବ୍ୟକ୍ତିଗତ ସମ୍ପର୍କ। ଛକ ଛକ ଜାଗାରେ ବସନ୍ତି, ଭଲ ସମ୍ପର୍କ ରକ୍ଷା କରନ୍ତି। ତାଙ୍କ ବିୟୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଷ୍ଟେଟ୍ ଗାର୍ଡ଼ ଅଫ୍ ଅନର୍ ଦିଆଗଲା। ଆମେ ସମସ୍ତେ ଉପସ୍ଥିତ ଅଛୁ, ଜିଲ୍ଲାପାଳ ମୋ ସାଙ୍ଗରେ ଅଛନ୍ତି, ଉପଜିଲ୍ଲାପାଳ ବି ଅଛନ୍ତି, ସମସ୍ତେ ଆମେ ଶେଷ ସମ୍ମାନ ଜଣାଇଛୁ।
ଯଦି ଦେଖିବା, ସ୍ୱରୂପ ନାୟକଙ୍କର ଚା ଖଟି ଥିଲା ଧବଳେଶ୍ୱର ଘାଟରେ। ଆପଣଙ୍କର ଏମିତି କିଛି ମୁହୂର୍ତ୍ତ ଅଛି ଯେଉଁଟାକି ବେଶୀ ସ୍ମରଣୀୟ ହେଇକି ରହିବ?
ତାଙ୍କ ସାଙ୍ଗରେ ମୁଁ ବିଭିନ୍ନ ସଭା ସମିତି କଟକର ଛକରେ ସାଙ୍ଗରେ ବସୁ। ବହୁତ ହସଖୁସି ଲୋକ। ମୁଁ ବହୁତ କମ୍ ଲୋକ ଦେଖିଛି ଯେ ଆମକୁ ଖୁସି ଦେଇପାରନ୍ତି। ସିଏ ଆମକୁ ଯେଉଁଠି ଦେଖିଲେ ବି ଗୋଟେ ଖୁସି ଦେଇପାରନ୍ତି, ବହୁତ ମଜାଳିଆ କଥାବାର୍ତ୍ତା କରନ୍ତି ଆଉ କଟକ ସମ୍ପର୍କରେ ବୁଝନ୍ତି ଆଉ ସବୁ ଖବର ତାଙ୍କ ପାଖରେ ଥାଏ କଟକର। ଏଇଭଳି ବ୍ୟକ୍ତିତ୍ୱ ମୁଁ କଟକରୁ କମ୍ ଲୋକ ଦେଖିଛି। ଆମେ ସମସ୍ତେ ପ୍ରଫେସନାଲ୍ ଲାଇଫ୍ରେ ଅଛେ, କିଏ ଚାକିରି କରୁଛି, କିଏ ବିଜନେସ୍ କରୁଛି, କାହାର ସମୟ ବହୁତ କମ୍। କିନ୍ତୁ ସିଏ ଟିକିଏ ସମୟ ଆମକୁ ଦେଖିଲେ କଟକ ସମ୍ପର୍କ ପଚାରି ବୁଝିବେ, ହସଖୁସି ହେବେ, ତାହିଁରେ ବ୍ୟଙ୍ଗ କରିବେ, ଯୋଗ ଦେବେ, ଆମକୁ ମଜା ଖୁସି ଭିତରକୁ ନେବେ। ବିରଳ ବ୍ୟକ୍ତିତ୍ୱ ଥିଲେ ତାଙ୍କ କଟକ ପାଇଁ।
ଭାଇ, ସ୍ୱରୂପ ନାୟକଙ୍କ ପାଇଁ ତାଙ୍କ ସ୍ମୃତିକି ମନେ ରଖିବା ପାଇଁ ମହାନଗର ନିଗମ ପକ୍ଷରୁ କିଛି?
ମହାନଗର ନିଗମ କିଛି ପଦକ୍ଷେପ ନିଶ୍ଚୟ ନେବ। ମୁଁ ଜଷ୍ଟିସ୍ ବିମଲ ଦାସ ମୋତେ କହୁଥିଲେ ବି, ଆମେ ଗୋଟେ ଚେଷ୍ଟା କରିବୁ ତାଙ୍କ ସ୍ମୃତି ପାଇଁ କ'ଣ ଗୋଟେ କରାଯାଇପାରିବ।
କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ଘଟଣା ଶୁଣିଥିଲେ, ନିଜେ ମଧ୍ୟ ଶୋକ ପ୍ରକାଶ କରିବା ସହିତ ରାଷ୍ଟ୍ରୀୟ
କାଲି ରାତି 10ଟାରେ ଆମର ଅନୁରୋଧ ବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ତଥ୍ୟ ପାଇ ରାତି 10ଟାରେ ମୋତେ ଜଣାଗଲା ଯେ ତାଙ୍କୁ ଷ୍ଟେଟ୍ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯିବ, ତୁମେ ପ୍ରସ୍ତୁତି ରଖ। ମୁଁ ସେଥିପାଇଁ ସମସ୍ତଙ୍କୁ ଜଣାଇଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି କଲା ସ୍ୱରୂପ ନାୟକଙ୍କୁ ରାଜ୍ୟ ସମ୍ମାନ ଦେଇ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବ ସତୀ ଚଉରାରେ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଲା ପରେ ମୁଁ ନିଜକୁ ଆହୁରି ଗର୍ବ ଅନୁଭବ କଲି, ଯାହା ହଉ କଟକର ଗୋଟେ ବରପୁତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମ୍ମାନ ଦେଲେ।
ଶେଷରେ କ'ଣ କହିବେ ସେଇ ଶୋକ ସନ୍ତପ୍ତ ପରିବାରକୁ ଯେଉଁ ଦୁଃଖରେ ଆଜି ରହି?
ମୁଁ ତାଙ୍କୁ ଏତେ କଥା କହିବି, ମଣିଷ ଜୀବନରେ ବହୁତ ଘାତ ପ୍ରତିଘାତ ଅଛି। ସେ ଗୋଟେ ଦୁର୍ବିସହ ବେମାରରେ ଶିକାର ହେଲେ, କିନ୍ତୁ ସେ ଚାଲି ଯାଇପାରନ୍ତି। ତାଙ୍କର ମେମୋରି, ତାଙ୍କର ଅବଦାନ ଆମ ଜାତି ପାଇଁ ପିଢ଼ି ପରେ ପିଢ଼ି ମନେ ରଖିବେ। ସ୍ୱରୂପ ଦାଙ୍କର ବଳିଷ୍ଠ ଅବଦାନ ପାଇଁ ଆମ ତାଙ୍କ ପରିବାର ସେଥିରେ ସହଯୋଗିତା ଦେବ। ଏ ଦୁଃଖଦ ସମୟରେ ନିଜକୁ ସମ୍ଭାଳିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କ ପରିବାରକୁ ଆଉ ସମବେଦନା ଜଣାଇବି ଯେ ଏଭଳି ଏକ ଯୋଗ୍ୟ ପୁତ୍ର ଓଡ଼ିଶାରେ ଜନ୍ମ ନେଇ, ତାଙ୍କ ପରିବାର ଜନ୍ମ ନେଇ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି।
ସାଙ୍ଗରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ବିଜୟ ଭାଇ ଅଛନ୍ତି, ତାଙ୍କଠୁ ପଚାରିବୁ ଯିବା ସ୍ୱରୂପ ନାୟକଙ୍କ ଇଏ ବିୟୋଗରେ କ'ଣ କହିବେ ଭାଇ?
ସମସ୍ତେ ନିସ୍ତବ୍ଧ, ନିଶବ୍ଦ, କାହିଁକିନା କେହି ଜାଣିନଥିଲେ ଯେ ହଠାତ୍ ସେ ଏମିତି ଚାଲିଯିବେ ବୋଲି। ତେବେ ମଣିଷ ଦିନେ ଦିନେ ଯିବ ସମସ୍ତେ, କିନ୍ତୁ ମଣିଷର ସ୍ମୃତି, ମଣିଷର ଭଲ ପାଇବା, ମଣିଷର ମାଟି ସହିତ ସମ୍ପର୍କ, ତାକୁ ନେଇକରି ସେ ଅମର ରହେ। ସ୍ୱରୂପ ନାୟକ ସେଇଭଳି ଭାବରେ ଅମର ରହିବେ ସବୁବେଳେ ଆମ ଶ୍ରୋତାଙ୍କ ହୃଦୟରେ, କୋଟି ଓଡ଼ିଆଙ୍କ ହୃଦୟରେ। କାରଣ ସେ ଏମିତି ସଙ୍ଗୀତ କିଛି କରିଯାଇଛନ୍ତି ଯେଉଁ ସଙ୍ଗୀତ ହେଉଛି ଆମର, ଆମ ମାଟି ସହିତ ତା'ର ସମ୍ପର୍କ। ଏବଂ ତାଙ୍କର ବଡ଼ ପରିଚୟ ହେଉଛି ସେ ସାରା ଜୀବନ ଓଡ଼ିଆ ବୋଲି ଗର୍ବ କରୁଥିଲେ। ଓଡ଼ିଆ ସଙ୍ଗୀତରେ ଓଡ଼ିଆତ୍ୱ ଭରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ହେଇଥିଲେ। ଓଡ଼ିଆ ଶିଳ୍ପୀମାନଙ୍କୁ ଗଢ଼ିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଅବଦାନ, ଇଏ ଚିରକାଳ ତାଙ୍କୁ ଅମର କରି ରଖିବ।
ବ୍ୟକ୍ତିଗତ ଭାବରେ ଆପଣ କେବେଠୁ ବାବୁ ଦାଦାଙ୍କୁ ଜାଣିଛନ୍ତି?
ପ୍ରାୟ 1986 ମସିହାରୁ ତାଙ୍କ ସହିତ ସମ୍ପର୍କ। ସେ ସମ୍ପର୍କ ଧୀରେ ଧୀରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ଶ୍ରୋତା, ତାପରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଗୀତିକାର, ଇଏ ବଢ଼ି ବଢ଼ି ଶେଷକୁ ଘରୋଇ ସମ୍ପର୍କ ହେଇଗଲା। ସେ ମୋ ପରିବାରର ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ମୋର ଯେଉଁ ମୋ ନିଜ ରକ୍ତର ପରିବାରକୁ ଛାଡ଼ି ଆଉ ଯେଉଁ ପରିବାର, ତା ଭିତରେ ସ୍ୱରୂପ ନାୟକ ହେଉଛନ୍ତି, ତାଙ୍କ ପରିବାର ହେଉଛି ମୋର ଆଉ ଗୋଟେ ପରିବାର। ପାର୍ବତୀ ଘୋଷଙ୍କଠୁ ଆରମ୍ଭ କରି, ଗୌରଦାଙ୍କଠୁ ଆରମ୍ଭ କରି, କ୍ଷୀରଦି, ନିହାରିକା ଭାଉଜ, ଇଏ ସମସ୍ତେ, ରାତ୍ରି, ଏମାନେ ଆଉ ଗୋଟେ ପରିବାର ବୋଲି ମୁଁ ଭାବିନି। କାହିଁକିନା ଯେଉଁ ଓଡ଼ିଆ ପରିବାରରେ ଯେଉଁ ନାହିଁ ଆମର ସମ୍ପର୍କ, ଗୋଟେ ଘରେ ବନ୍ଧୁ ହେଇଗଲା ପରେ ସେ ଆଉ ଭେଦ ବିଚାର କିଛି ନାହିଁ। ଆଜି ଦ୍ୱିତୀୟା ଘାଣ୍ଟ ତ ପଠାଅ, ଆଜି ପ୍ରଥମାଷ୍ଟମୀ ତ ଏଣ୍ଡୁରି କରି ଖାଇବାକୁ ଦେଇ ଆସ। ଏଇ ଯେଉଁ ସମ୍ପର୍କ ଓଡ଼ିଆ ଘରର, ସେଇଭଳି ସମ୍ପର୍କ ତାଙ୍କ ସହିତ ପ୍ରତିଷ୍ଠିତ ହେଇଥିଲା। ଏବଂ ସେ ସମ୍ପର୍କ ଭିତରେ ଜଣେ ସାମ୍ବାଦିକ ଭାବେ ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି, ମୁଁ ଖୋଜୁଥିଲି ତାଙ୍କର ବିଶେଷତ୍ୱ କ'ଣ, ତାଙ୍କର ନିଆରାପଣ କ'ଣ, ଏବଂ ଆବିଷ୍କାର କରି ସମସ୍ତେ ମଧ୍ୟ ସେଟାକୁ ଶୁଣିଛନ୍ତି, ଦେଖିଛନ୍ତି ଯେ ସ୍ୱରୂପ ନାୟକ ଯେତେ ଗୀତ କରିଛନ୍ତି, ପ୍ରାୟ ଗୀତରେ ଓଡ଼ିଆ ଅପେରା ସ୍ୱରକୁ ଆଣିବା, ଓଡ଼ିଆର ଲୋକ ସ୍ୱରକୁ ଆଣିବା, ତାକୁ ଖଞ୍ଜି ଏଭଳି ଚମତ୍କାର ଭାବେ ଗୀତ ତିଆରି କରିବା, ସେଥିରେ ସେ ଧୁରୁଣ ଥିଲେ। ଏବଂ ଜଣେ ଗୀତିକାର ଭାବେ ତାଙ୍କ ନିଆରାପଣ ଥିଲା ଏହା ଯେ ଅତି ସାଧାରଣ କଥାକୁ ନେଇ ସେ ଚମତ୍କାର ଗୀତର ମୁଖୁଡ଼ା କରିଦେଇ ପାରୁଥିଲେ। ଗୋଟିଏ ଉଦାହରଣ ମୁଁ ଦେବି, I love your title song, ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ I love you. କେଡ଼େ ସାଧାରଣ କଥାଟିଏ, କିନ୍ତୁ ଏତିକି ସାଧାରଣ କଥାଟିଏ ଗୋଟେ ଗୀତ ପାଇଁ ଲେଖିବା, ଭାବିବା, ଜଣଙ୍କ ମନକୁ ଆସିବା ସାଧାରଣ କଥା ନୁହେଁ। ତ ସେଇ ଯେଉଁ ତାଙ୍କର ନିଆରା ବିଶେଷତ୍ୱ ଥିଲା ଏଇ ଓଡ଼ିଶା ଉପରେ। ଓଡ଼ିଶା ଉପରେ କେତେ କେତେ ଲେଖା ହେଇଛି, କିନ୍ତୁ ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, କେଡ଼େ ସୁନ୍ଦର ଭାବେ ଓଡ଼ିଶାକୁ ସେ ବର୍ଣ୍ଣନା କରୁଛନ୍ତି। ଓଡ଼ିଶାର ଜୀବନ ଅଛି ପଖାଳ କଂସା ଭିତରେ, ଏଠି ମାଦଲ ବଜାଉଛି ମେଘ, ଏଠି ବଂଶୀ ବଜାଉଛି ପବନ, ଏଇଭଳି କଥା ଓଡ଼ିଶାକୁ ନେଇକରି ସେ ଯେଉଁ ଗୀତ ରଚନା, ତାର ସ୍ୱର ସଂଯୋଜନା, ଏସବୁ ତାଙ୍କର ବିଶେଷତ୍ୱ। ଏବଂ ସେଇ ବିଶେଷତ୍ୱ ପାଇଁ ସେ ସବୁବେଳେ ଆମ ସହିତ ରହି ଅଛନ୍ତି।
ଆପଣ ଇଆଡ଼େ ଆମକୁ ପ୍ରତିକ୍ରିୟା ଦେଉଛନ୍ତି, ଆପଣ ନିଜେ ଭାବବିହ୍ୱଳ ହେଇପଡ଼ିଛନ୍ତି ଭାଇ।
କେମିତି ନ ହେବି? ସ୍ୱରୂପ ଭାଇ, ବାବୁଦା କେତେ ଭାବରେ ସେ ଜଣାଶୁଣା। ଆଜି ସବୁ ଦୃଶ୍ୟ ମନେ ପଡ଼ିଯାଉଛି ତାଙ୍କ ସହିତ ଇଏ ସତୀ ଚଉରାରେ ଛିଡ଼ା ହେଲା ବେଳେ କେମିତି ସେ ଘରକୁ ପଶି ଆସନ୍ତି, କେମିତି ମୁଁ ତାଙ୍କୁ ଘରକୁ ଗଲେ ଆଦର ପାଏ, କେମିତି ଆମେ ସନ୍ଧ୍ୟା ସନ୍ଧ୍ୟା ବସିକି ଗୀତ ବିଷୟରେ ଆଲୋଚନା କରିଛୁ, କେମିତି ନୂଆ ଗୀତଟିଏ କଲେ ସେ ମୋତେ ଫୋନ୍ କରି ପ୍ରଥମେ ଶୁଣାନ୍ତି ଏବଂ କହନ୍ତି, ବିଜୟ କୁହ କେମିତି ଲାଗୁଛି, ଏତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ହେଇ। ଏସବୁ ଆଉ ମିଳିବନି ଆଉ କାହାଠୁ।
ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ସଙ୍ଗୀତ ସମ୍ରାଟ ସ୍ୱରୂପ ନାୟକ, କିନ୍ତୁ ଏବେ ବି ଜୀବିତ ଅଛି ତାଙ୍କର ଅନେକ ସୁପରହିଟ୍ ଗୀତ। ଲୋକଙ୍କ କାନରେ ବାଜିଲେ ସେଇ ଗୀତ ଆଜି ବି ମନେ ପଡ଼ନ୍ତି ସ୍ୱରୂପ ଦାଦା, ଯାହାକୁ ସମସ୍ତେ ଅତି ଆପଣାରେ ଡାକନ୍ତି ବାବୁ ଦାଦା। କଟକରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।